ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official, and thanks for watching me, guys. So guys, ଏଇଟା ହେଉଛି ଗୋଟେ ରାଣ୍ଡମ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଆଜି ଦିନରେ ମୁଁ କ'ଣ କ'ଣ କଲି ଆଉ କ'ଣ କ'ଣ ସବୁ ହେଲା, ସେସବୁ ଆପଣମାନେ ବ୍ଲଗ୍ ଦେଖି ସାରିବା ପରେ ହିଁ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ପୁରା ବ୍ଲଗ୍ ଦେଖନ୍ତୁ। ସୋ ଗାଇସ୍, ଆଜି ମୁଁ ମାନେ କୈଳାସଙ୍କର ରିସେପସନ୍ ପରେ ମୁଁ ଏବେ ଆଣ୍ଟିଙ୍କ ଘରେ ଅଛି। ତ ଏବେ ଆମେ ଯାଉଛୁ, କୁନି ପୁଅର ଆଜି କ୍ଷୀରି ଚଟା ହେବ। ତ ମୁଁ ବହୁତ ଖୁସି ଅଛି, କାହିଁକିନା ହ୍ୟାଲୋ, କାହିଁକିନା ମୁଁ ଆଜି ତାର ଗୋଟେ ପାର୍ଟ ହେଇପାରିବି। ଆଉ ଆପଣମାନେ ଦେଖିବେ ଆଜି କେମିତି ମଜାମସ୍ତି ହେଲା, କ'ଣ କ'ଣ ସବୁ ହେଲା। ତ ଆପଣମାନଙ୍କୁ ପୁରା ଏ ବ୍ଲଗ୍ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଏବେ ଯିବା ମନ୍ଦିର। ପୁଅର ଆଜି କ୍ଷୀରି ଚଟା ହେବ, କ'ଣ କହିବ? କାଲି ବହୁତ ବାଇଟ୍ସରେ ଗଡ଼ଗଡ଼ ହେଇଛି, ଆଜି ମୋ ବ୍ଲଗ୍ରେ ଗଡ଼ଗଡ଼ ହେବ, ପ୍ଲିଜ୍।
ଆଜି ଗଡ଼ଗଡ଼ ହେବିନି, କାଲି ଗଡ଼ଗଡ଼ ହେଇ ସବୁ ସାରି ଦେଇଛି।
ଆଜି କିଛି କଥା ନାହିଁ।
ଆକ୍ଚୁଆଲି ହଠାତ୍ କିନା ନନା କହିଲେ କି କ୍ଷୀରି ଚଟା ହବ, ତେଣୁ କରିକି ମାନେ ବହୁତ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ୁଛି। ମୁଁ ପୁଣି ସ୍କୁଲରୁ ଅଧାରୁ ଡ୍ୟୁଟି ଆସିକି ମାନେ କରିବାକୁ ସବୁ ମାନେ ସେଟଲମେଣ୍ଟ କଲାବେଳକୁ ବହୁତ ଟାଇମ୍ ଲାଗିବ। ନନା ସେପଟେ ରାଗିଗଲେ।
କିଛି ନାହିଁ, ନନାକୁ ଆମେ ଶାନ୍ତ କରିଦେବା। ନନା ପୁଅକୁ ଦେଖି ସାରିଲା ପରେ ଶାନ୍ତ ହେଇଯିବେ ଓବିୟସଲି, because ଏତେ କ୍ୟୁଟ୍ ହେଇଛି ସେ। ତ ମୁଁ କିନ୍ତୁ ବହୁତ ଖୁସି ଅଛି, ମୁଁ ଆର ଗୋଟେ ପାର୍ଟ ହେଇପାରୁଛି। ତ ପୁଅକୁ ତ ଅଲରେଡ଼ି ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇ ଦେଇଛି, ଆଜି ବି ଦେଖେଇବି, ମାନେ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ଧନୁ ଟିକେ ଦେଖେଇଦେ। ମୋ ଧନର ଆଜି କ୍ଷୀରି ଚଟା ହବ, ଆମ ମନ ଭାରି ଖୁସି।
ବହୁତ ଖୁସି।
ଧନର ଏଠି
ଆଜି କ୍ଷୀରି ଖାଇବ ତମେ? ହଁ।
ଆଜି ଟିକେ ଖାଇ ହଁ।
କ୍ଷୀରି ଖାଇବ ତ? କୁହ। ଶୁଣ ଶୁଣ ଶୁଣ, ଆଜି କ୍ଷୀରି ଖାଅ ହେଲା, ଆଉ ଗୋଟେ ଦିନ ତମେ ଆଉ ଟିକେ ବଡ଼ ହେଲା ପରେ ମୁଁ ତମକୁ ଘରେ କ୍ଷୀରି ବନେଇକି ଖୁଆଇବି, ହେଲା? କଣ କହୁଛ?
ସେ କହୁଛି ଆଗ ଦେଇ ସାର। ହଁ, ସେଇ ଯାଉ ଯାଉ।
ଆଲୋ କାଇଁ କାଇଁ, ଆଜି କ୍ଷୀରି ଖାଇବ ତମେ? ଆଜି କ୍ଷୀରି ଖାଇବ?
ଆଜି ସେ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମଦର୍ସ
ମଦର୍ସ ଡେ ସରିଗଲାଣି, ଆଜି ତମର କ୍ଷୀରି ଚଟା ହବ।
ଆଜି ଏବେ ସିଏ ବାହାରେ ପ୍ରଭୁ ତାକୁ ଦେବେ, କ୍ଷୀରି ଦେବେ।
କାଲି ଆମେ ପହଞ୍ଚିଗଲେ, ଆମେ ମନ୍ଦିରରେ ପହଞ୍ଚିଗଲେ। ମୋ ଚୁଟି ନାଇଁ ଦିଦି, ମୋ ଚୁଟି କାଲି ପଡୁଛନ୍ତି। ମୋ ଚୁଟି ତ ଭଲ। କୁନୁ କୁନୁ, କ୍ଷୀରି ଖାଇବ ବୋଲି ମୋ ଚୁଟି ଉପାଡ଼ି ଦଉଛ। ପଳେଇଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆସ ଆସ। ସୋ ଫାଇନାଲି ଆମେ ସମସ୍ତେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ପାହାଡ଼ରେ ଥିବା ଜଗନ୍ନାଥ ମନ୍ଦିର। ଏଇ ମନ୍ଦିରକୁ ମୁଁ ପ୍ରଥମ ଥର ପାଇଁ ଆସୁଛି, ଆଗରୁ କେବେ ବି ଆସିନି। କିନ୍ତୁ ମୋର ଦୁର୍ଭାଗ୍ୟ କି ମୁଁ ଜଗା ସାମ୍ନାରେ ଥାଇକି ବି ତା ପାଖକୁ ଯାଇପାରିଲିନି, କାହିଁକିନା ମୋର ପିରିୟଡ଼ର 7 ଡେ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ମୁଁ ହେୟାର ୱାଶ୍ କରିନଥିଲି, ଯେହେତୁ ମୋତେ ଟିକେ ଥଣ୍ଡା ହେଇଥିଲା। ଆଉ ଦିଦି ସମସ୍ତେ ବାଧ୍ୟ କଲେ, ମୋତେ ଆସିବାର ଜମାରୁ ବି ଇଚ୍ଛା ନଥିଲା। ସମସ୍ତେ ବାଧ୍ୟ କରିବାରୁ ମୁଁ ଆସିଲି ଆଣ୍ଡ ମୋ ପିହୁଙ୍କୁ ଫୋନ୍ ଧରେଇକି ଭିତରକୁ ପଠାଇ ଦେଇଥିଲି। ଆଉ ଏଇ ଯେଉଁ ସର୍ଟଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ବାହାରୁ ଲୁଚିକି ରେକର୍ଡ଼ କରିଥିଲି। ଫାଇନାଲି ଏବେ କ୍ଷୀରି ଚଟା ହବ। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସମସ୍ତେ ଆମ କୁନୁ ସହିତ ଖେଳୁଛନ୍ତି। ଯେହେତୁ ତାର କ୍ଷୀରି ଚଟା ହବ, ସେ ବହୁତ ଏକ୍ସାଇଟେଡ୍ ଅଛି। ଫାଇନାଲି।
ତୁ ଧର, ତୁ ଧର, ବଡ଼କୁ ଟିକେ ଦେବେ ତା ଟିକେ ଆଗ ନା ଖାଲି ଜଷ୍ଟ ଛୁଆଇବେ ଟିକେ ଏଇ ଆଙ୍ଗୁଠିରେ। ଓମ୍ ଅଗ୍ନେର୍ବରତମ ପ୍ରାଣାୟ ସ୍ୱାହା। ତା ପାଟିରେ ଟିକେ ଦିଅନ୍ତୁ। ବେଶ। ଆଉ ଟିକେ ଦିଅନ୍ତୁ, ପାଞ୍ଚ ଥର ଦେବେ। ଓମ୍ ଅପନାୟ ସ୍ୱାହା। ଏଇଟା ଅନାମିକା, ଅନାମିକା, ହଁ।
ଅନାମିକା।
ଆମେ ଟିକେ ଘୁଞ୍ଚେ ଟିକେ ସିଆଡ଼କୁ, ନାନୀ ଆଡ଼କୁ ମମି।
କେମିତି?
ଟିକେ ଟିକେ ତା ଜିଭରେ ଛୁଆଁ।
ଟିକେ ହୁଳୁହୁଳୁ ପକେଇ ଦିଅ। ହୁଳୁହୁଳୁ ପକେଇଲା
କ୍ଷମତା ହେଇଛି।
ଲାଇନରେ ଲାଗିଛନ୍ତି ଲୋକ ଜାଣି।
ହଁ, ତା ପେଟ ଫୁଲ ହେଇଯିବ ଆଣ୍ଟି, ତା ପେଟ ଫୁଲ ଯଦି ଏବେ ହେଇଯିବ।
ପେଟ ତାର ଫୁଲ, ଜଗନ୍ନାଥ ଯେତେ ଦେବୁ ସେତେ ଖାଇବ।
ବାহ।
ତା ପେଟ ମୋଟେ ଫୁଲ।
ତାକୁ ବଢିଆ ଲାଗୁଛି, ସେ ପୁରା ଖୁସି ଖୁସି।
ହାତ ଧୋଇକି।
ଜୟ ଜଗନ୍ନାଥ। ମର୍ଚ ଦେଇ, ମର୍ଚ ତୁ ଦବୁ ନାଇଁ କି? ବଡ଼
ତମେ ହୁଳୁହୁଳୁ ପକଉଛ।
ତା ବେଳୁ ବସି ଅଛି, ସେଥିରେ ମୁହଁରେ କାଢି ଦେଇକି ଫଟୋ ଜାଣିପାରିବୁନି ଅଛି ନା ମୁହଁଟା କାଢିଦେବେ।
ଇଆଡ଼େ ନା, ଇଆଡ଼େ ନା।
ମାଗିଆ ମାଗିଆ, ସେ କ୍ଷୀରିଟା ନେଇଯିବ ଘରକୁ।
ଏବେ ମୁଁ ଖୁଆଇନି, ମୁଁ ଆଗ
ମୁଁ ଛୁଆଇକି ତାକୁ ନେଇଆଇଲି। ମୋର ସେଇଟା ଥିଲା ମନରେ। ସେ ଆଉ ବଡ଼ ଅଛି, ଜଗନ୍ନାଥଙ୍କୁ ଆଜି ଛୁଇଁ ଦେଇଛି।
ଫଟୋ ସବୁଦିନ ପାଇଁ ରହିବ ନା। ମୋର ସେ ଦେଇଥିଲା ବୋଲିକା କେମିତି ରହିବ ବାବା?
ଜଗନ୍ନାଥଙ୍କୁ ଆଜି ଛୁଇଁକି ଆଇଛି।
ଦେ ମୋର ସେ ଦିଅ।
ଆଉ ଦିଅନି, ଆଉ ଦିଅନି କେହି।
ନା, ମୋର ସେ ଦିଅ, ମୋର ସେ ତ ଫଟୋ।
ତା ପେଟ ଫୁଲ ହେଇଗଲା। ସମସ୍ତେ ଯୋଉ ଟିକେ ଟିକେ ଖୁଆଇଲେ, ତା ପେଟ ଫୁଲ ହେଇଗଲା। ତମ ପେଟ ଫୁଲ ହେଇଗଲା ନା?
ମୋର ସେ ଦଉଛି ଦେ।
ଆମେ ସମସ୍ତେ ତାଙ୍କୁ କ୍ଷୀରି ଚଟେଇଲୁ ଆଉ ସେ ବହୁତ ଖୁସି ହେଇଗଲେ। ଆମେମାନେ ବି ବହୁତ ଖୁସି ହେଇଗଲୁ କି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲା। ତ ଏଇଠି ଦେଖନ୍ତୁ, ଆମ କୁନୁ ବହୁତ କ୍ୟୁଟ୍ ଦେଖାଯାଉଛି। ତ ଏବେ ଆମେ ଘରକୁ ଯିବା ଆଉ ଘରେ ଆଜି ଆସିଥିବ ମହାପ୍ରସାଦ, ତ ସମସ୍ତେ ଆମେ ମହାପ୍ରସାଦ ଖାଇବୁ। ମୁଁ ଟ୍ରାଏ କରିବି କି ତାର ଗୋଟେ ସର୍ଟ ରେକର୍ଡ଼ କରିବା ପାଇଁ। ସୋ ଫାଇନାଲି ଆମ ଖାଇବା ଆସିଗଲା। ତମେ କ'ଣ ଆଙ୍ଗୁଠି ଚାଟି ଚାଟି ଖାଉଛ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଖାଅ ଖାଅ, ମୁଁ ବି ଯାଉଛି ଖାଇବି। ଆକ୍ଚୁଆଲି ସମସ୍ତେ ମନ୍ଦିରରେ ପ୍ରସାଦ ଖାଇଥିଲେ, ଖାଲି ଦିଦିଙ୍କର ମୋର ବାକି ଥିଲୁ। ଏଇଠି ଆମେ ଘରେ ଖାଉଛୁ। ତ ପ୍ରସାଦ ଥିଲା ଆମର ଅନ୍ନ, ଡାଲମା ଆଉ ସବୁଠୁ ବେଷ୍ଟ ସହିତ ଲାଗେ ଲେମ୍ବୁ, ଲଙ୍କା, ଲୁଣ। ତାକୁ ଚକଡ଼ିକି ମୁଁ ଖାଇଥିଲି। ତାପରେ ମୁଁ ବାଲକୋନିକୁ ଆସିଗଲି ମୋର ଗରମ ପାଣି ନେଇକି। ମୋତେ ଯେହେତୁ ଗାର୍ଗଲିଂ କରିବାର ଥିଲା ଆଉ ଏମିତିରେ ବି ଏଇଟା ମୋର ରେଗୁଲାର ଡ୍ୟୁଟି, ଖାଇସାରିବି ମାନେ ମୋତେ ଗାର୍ଗଲିଂ କରିବାକୁ ପଡ଼ିବ, ସେ ନିହାତି କମ୍ରେ 1ରୁ 2 ମିନିଟ୍ ଭିତରେ। ତ ଏଇଠି ମୁଁ ଗାର୍ଗଲିଂ କଲି। ଆକ୍ଚୁଆଲି ଏ ବେସିନ୍ଟା ଟିକେ ଅସନା ହେଇଥିଲା, ତ ତାକୁ ଟିକେ ଆଭଏଡ଼ କରିବେ। ଏନିୱେଜ୍, ତ ଯେହେତୁ ଖରା ପଡ଼ୁଥିଲା, ମୋତେ ଭଲ ଲାଗୁଥିଲା ଏଇ ବାଲକୋନି ସାଇଡ଼୍ରେ ଗାର୍ଗଲିଂ କରିବା ପାଇଁ ଆଉ ପବନ ବି ବହୁତ ସୁନ୍ଦର ଦେଉଥିଲା। କାହିଁକି କେଜାଣି ମୋତେ ଟିକେ ଇଚ୍ଛା ହେଉଥିଲା ଏଇ ୱେଦରରେ ଚାହା କି କଫି ବନେଇକି ପିଇବା ପାଇଁକି। ତ ଭାବିଲି କି ଯାଉଛି ଚାହା କଫି ବନେଇବି ଆଉ ମଜା ନେଇ ନେଇକି ପିଇବି। ବଟ୍ କିଚେନ୍କୁ ଗଲା ବେଳକୁ ନା କ୍ଷୀର ଥିଲା ନା କଫି ଥିଲା। ସେଥିପାଇଁକି ମୁଁ ଭାବିଲି କି ନାଇଁ, ଆଫ୍ରେସ୍ ପିଇଦେବି। ଆଣ୍ଡ ଆଫ୍ରେସ୍ ଗୋଟେ ଆୟୁର୍ବେଦିକ ର ଗୋଟେ ମେଡ଼ିସିନ୍, ଯେଉଁଟାକି ଆମେ ଆରାମସେ ଗରମ ପାଣିରେ ପକେଇକି ପିଇପାରିବା, ଆମ ହେଲ୍ଥ ପାଇଁ ବହୁତ ଭଲ, ତୁଳସୀ ଫ୍ଲେଭରର। ତ ଆଣ୍ଟିଙ୍କ ଘରେ ମୁଁ ଯେତେବେଳେ ବି ଥାଏ, ପ୍ରାୟ ମାନେ ମୋଷ୍ଟଲି ତ ମୁଁ ଆଫ୍ରେସ୍ ହିଁ ପିଏ। ତ ଏଇଠି ଆଫ୍ରେସ୍ ପିଇଲି ମଜା ନେଇ ନେଇ। ତା ଦେହରେ ମୁଁ ଟିକେ ଚିନି ମିକ୍ସ କରିଥିଲି, ଯେହେତୁ ମୋତେ ମହୁ ବି ମିଳିଲା ନାହିଁ। ତ ବଟ୍ ଏନିୱେଜ୍, ୱେଦରଟା ବହୁତ ହି ବଢ଼ିଆ ଲାଗୁଥିଲା, ବାଲକୋନିରୁ ଆସିବାକୁ ହିଁ ଇଚ୍ଛା। ଯେଉଁମାନଙ୍କୁ ଟିକେ ସୁଗର ପସନ୍ଦ ନୁହଁ, ସେମାନେ ନର୍ମାଲି ପିଇପାରିବେ, ବଟ୍ ଯେଉଁମାନଙ୍କୁ ଟିକେ ସୁଗର ଦରକାର, ହାଲକା ଟିକେ ସୁଗର ଫ୍ଲେଭର ପାଇଁକି ପକେଇ ପାରିବେ। ଯେହେତୁ ମୋତେ ଟିକେ ସୁଗର ଦରକାର ଥିଲା, ମୁଁ ହାଲକା ସା ଆଡ଼୍ ଅନ୍ କରିଛି। କିଛି ବି ଖରାପ ଲାଗିବନି, ବିଲିଭ୍ କରନ୍ତୁ, ପୁରା ତୁଳସୀ ଫ୍ଲେଭର ଲାଗିବ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ଆଉ ଏଇଠି ଆଣ୍ଟି ଅଙ୍କଲ ପୂଜା କରୁଥିଲେ, ମୁଁ ମୁଣ୍ଡିଆ ମାରୁଥିଲି ଆଉ ଏଇ ସର୍ଟଟା ପିହୁ ରେକର୍ଡ଼ କରିଥିଲେ, କିନ୍ତୁ ମୁଁ ଜାଣିନି, ମୋତେ ଯେହେତୁ ଏ ସର୍ଟଟା ବହୁତ ହି ଭଲ ଲାଗିଲା, ତ ମୁଁ ଏ ସର୍ଟଟା ପକେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଦହି ପଖାଳ କରିଛନ୍ତି, ପିହୁ ଖାଇବେ ବୋଲି ବାସନ ଷ୍ଟାଣ୍ଡ ଉଠେଇକି ନେଇ ପଳେଇ ଆସିଲେ। ଜିଜୁ, ଦେଖ ଟିକେ ପଛକୁ ଟିକେ ବୁଲିକି ଦେଖ। ଭଗବାନ, ଆଉ କ'ଣ କହିବ? ବହୁତ ସୁନ୍ଦର ଦେଖାଯାଉଛି ଦହି ପଖାଳଟା, ଭାରି ଟେଷ୍ଟି ହେଇଥିବ। ଆକ୍ଚୁଆଲି ଏସବୁ ପିଓର ଗୁଆ ଘିଅରେ ହେଇକି ଠାକୁରଙ୍କ ପାଖେ ପ୍ରସାଦ ଲାଗିଥିଲା। ମୁଁ ଟ୍ରାଏ କରିବି ଏହାର ରେସିପି ନେକ୍ସଟ ବ୍ଲଗ୍ରେ ସେୟାର କରିବା ପାଇଁ।
ବୋଲେ
ଆକ୍ଚୁଆଲି ଆଣ୍ଟି ଏଇ ଯେଉଁ ବନେଇଛନ୍ତି ନା ଦହି ପଖାଳ ଆଉ ଗୁଆ ଘିଅରେ ସବୁ ଭାଜିଛନ୍ତି, ମୁଁ ମାନେ ଆଉ ରହିପାରିଲିନି, ବାଧ୍ୟ ହେଲି କହିବା ପାଇଁକି। ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି, ଇଚ୍ଛା ହେଉଛି ଆଣ୍ଟିଙ୍କ ହାତକୁ ପପି କରିବା ପାଇଁ। ଖାଇଦିଏ, ଖାଇଦିଏ।
ଚାଟି ଦେବା ପାଇଁ ଇଚ୍ଛା ହେଉଛି।
ହଁ, ଏଠୁ।
ହେଇଲା କୁନୁ, କୁନୁ, କୁନୁ କାହିଁକି, କୁନୁ କାହିଁକି?
କାଇଁ ପାଉଡର ନାହିଁ, ଫ୍ରିଜରେ ଥିବ।
କୁନୁ।
ଆଉ ଗୋଟେ ଥିବ। ନାଇଁ ନାଇଁ, ମୁଁ ଫ୍ରିଜରେ ରଖୁଛି ନା।
ହ୍ୟାଲୋ, ସୋ ୟେସ୍, ଆଜି ତ ପୁଅର କ୍ଷୀରି ଚଟା ହେଇଗଲା, ସିଏ ବି ଏଇଠି ଅଛି। ଆଜି ମ୍ୟାଚିଂ ମ୍ୟାଚିଂ ଆମେ ପିନ୍ଧୁଛୁ। ଟାଟା କଣ, ତ ଏବେ ଆମ ସହିତ ଯିବୁ ନା? ତ ଏବେ ଆମେମାନେ ଚାଲିଲୁ ଆମ ଘରକୁ। ତ ଆଣ୍ଟି ମୋତେ ନେଉଛନ୍ତି ଛାଡ଼ିବା ପାଇଁକି, ସାଙ୍ଗରେ ପୁଅ ବି ଯାଉଛି, ଦିଦି ବି ଯାଉଛନ୍ତି, ଜିଜୁ ବି ଯାଉଛନ୍ତି, ପିହୁ ବି ଯାଉଛନ୍ତି, ଅଙ୍କଲ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ତ ମୋ ମା ତମ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଇଯିବ, କୁନି ପୁଅକୁ ଦେଖି ତ ବେଶୀ ଖୁସି ହବ।
ମନ ବହୁତ ଦୁଃଖ।
ମନ ଦୁଃଖ କରନି। ଓ, गिर गया।
ଛୋଟିଆ ଆକ୍ସିଡେଣ୍ଟ ହେଇଗଲା ନା, ତଳେ ସବୁ ଯାହା ଯାହା ହେଇକି ଅଛି, ଛାଡ଼ନ୍ତୁ ତ। ଓକେ, ଘରକୁ ଏବେ ଆମେ ସମସ୍ତେ ଗଲା ପରେ ମାର ରିଆକ୍ସନ୍ କ'ଣ ହେଉଛି ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ I Hope କି ଆପଣମାନେ ବ୍ଲଗ୍ଟା ଏନ୍ଜୟ କରିବେ। କ'ଣ କହୁଛ ପିହୁ, କୁହ। ଦେଖନ୍ତୁ, ଆକ୍ସିଡେଣ୍ଟକୁ ରିକଭରି ପାଇଁକି ଦିଦି ନେଇକି ଆସିଛନ୍ତି। କ'ଣ ଏଇଟା? ତମେ ତାକୁ ସବୁ କ୍ଲିନ୍ କର। ଚାଲ, ଟାଟା। ତ ଘରକୁ ଗଲାବେଳେ ଆମମାନେ ଜୁସ୍ ଦୋକାନରେ ପିଇଥିଲୁ ବାନାନା ସେକ୍। ସେ ବୋର୍ନଭିଟା ପକେଇକି ଦେଇଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା। ଯେହେତୁ ମୁଁ ଡେଲି ରୁଟିନ୍ରେ ଏବେ ବାନାନା ସେକ୍ ଆଡ଼୍ କରିଦେଇଛି, ତାକୁ ସ୍କିପ୍ ଜମା କରିପାରୁନି। ସୋ ଫାଇନାଲି ଆମେ ଏବେ ଯାଉଛେ ରାସ୍ତାରେ।
କରୁଛି ନା ଯେ ମୁଁ ଲଗେଇଛି। ଯୋଉ ଡାକ୍ତର କହୁଛି କଦଳୀ ଟିକେ ନେବ।
କ'ଣ?
ଦେଖ ଜାଣିନା।
ଆମେ ଏବେ ବାନାନା ସେକ୍ ପିଉଛେ, ଆମେ ଏବେ ଯାଉଛେ ରାସ୍ତାରେ ହେଇଛୁ।
ବାନାନା ସେକ୍। ମନ ତ ଦୁଃଖ ଅଛି, ଆଉ ରାସ୍ତାରେ
ମନ ଦୁଃଖ କାହିଁକି?
ନା, ସିଏ କଣ ନାଇଁ ସାର୍, ଜମା ଲାଗିବନି ସାର୍।
ପଳେଇବୁ, ଆଉ ପୁଣି କେବେ ଆସିବ ଯାଇକି ଦେଖାହବ।
ଦେଖୁନା, ସେ ଶିଖିଯିବ ଖାଇବା ଜାଣିଲେ ନା।
ମାନେ ଯେମିତି ଶାଶୁଘର ମୁଁ ପଳେଇ ଯାଉଛି ସେମିତି କହୁଛନ୍ତି।
ମତେ ତ ସେମିତି ଲାଗୁଛି। ତମେ ତ ଆସୁନ ଆଉ। ଆଗରୁ ତ ହଁ ଆସୁଥିଲ।
କଦଳୀ
ମୁଁ ଜାଣିଛି ଅସୀମା ଯିବ, କାଲି ଆସିବ।
ଲଚିକା ବେଶୀ
ଅଙ୍କଲ ଶୋଇଛନ୍ତି, ଅଙ୍କଲ ଶୋଇଛନ୍ତି, ଆସିବେ ଆସିବେ ଆସିବେ।
ସେ କଣ ଢକଉଛି ଢକେଇଛି କେମିତି?
ତ ଆମେ ଏବେ ରାସ୍ତାରେ ଚାଲୁ ଯାଉଛୁ।
ଖାଲି ମୁହଁ ଦେଖୁଛି, ଖୁସି ହଉଛି।
ରହି ମା ବସ।
ଫାଇନାଲି, ଫାଇନାଲି, କ'ଣ ଫାଇନାଲି?
ଫାଇନାଲି ଆମେ ଅସୀମାଙ୍କ ଘରକୁ ଆସିଲୁ।
ୱାଓ, ମୁଁ ଆଜି ବହୁତ ଖୁସି। ବସ ବସ ବସ।
ମୁଁ ଗଲା କାନ୍ଦିଲେ ପରା।
ବସ।
ଏବେ କଣ କଲେ, ନୂଆ ନୂଆ ତ ମାନେ ଟିକେ ଟିକେ।
ଅଙ୍କଲ ଶୋଇ ପଡ଼ିଲେଣି।
କଣ କରୁଛି ଯୋଉ
ମା ଧରୁନୁ।
ଗୋଟେ ଝିଅ କଣ କରୁଛି?
ଗପିଲା ଗପିଲା।
ଛୁଟି ମାନେ ଛୁଟିଟା।
ମାମା, ବେଷ୍ଟ ଆଇଡିଆ, ଯାଇ ଚାହା ଆଣିକି ଦେ, କାହିଁକିନା ଅଙ୍କଲକୁ ଏତେ ନିଦ, ଆସୁ ଆସୁ ଶୋଇଲେ। ମାମା, ଚାହା ନେଇକି ଆ। ଅଙ୍କଲକୁ ନିଦ, ଏମିତି ଚାହା ବନା।
ନିଦ ଯାହାକୁ ଲାଗୁଥିବ ଛାଡ଼ି।
ମାମା, ଏମିତି ଚାହା ବନା ଯେ ନିଦ ଉଡ଼ିକି ପଳେଇବ, ନିଦ ଉଡ଼ିକି ପାହାଡ଼ ପଳେଇବ।
ଚାହାରେ ଲଙ୍କା ପଡିବ।
ମାମା ତ ଏଇନା ରୋଷେଇବାସ କେତେ କାମ କରୁଛି।
ମୋ ମାମା, ହଁ। ଆଣ୍ଟି, ମୋ ମାମାକୁ ନେଇ ତମ ଘରେ ରଖିଲ। କାହିଁ କହିଲ? ମାମା ଏଠି ବହୁତ ହଇରାଣ ହଉଛି, ମାମାକୁ ନେଇଯାଅ।
ମୁଁ ତ ମାମାଙ୍କ ବହୁତ କାମ କରୁଛି।
ହସୁଥିଲା, ତୁଇ କନ୍ଦେଇଲୁ ମତେ। ଛୋଟବେଳେ କନ୍ଦେଇ କନ୍ଦେଇ ତ ମନ ଶାନ୍ତି ହେଲାନି, ଆହୁରି କନ୍ଦଉଛୁ ଆକୁ।
ମାମୁଁଟା ପସନ୍ଦ ହେଇଛି।
କିଛି ବସ, ତମେ ଏମିତି ମାନେ ସାବଧାନ ପୋଜିସନରେ କାହିଁ ଛିଡ଼ା ହେଇଛ?
ମନ୍ଦିର ଦେଖିନାହାନ୍ତ ଆଉ ମନ୍ଦିର କଥା ଆଇଲ।
ମା, ମା, ପୁଅ କେମିତି ଲାଗୁଛି?
ଦିନରୁ ଆଇଲନି, ଦେଖିଥାନ୍ତ।
ଶୁଣା ଯାଉନି।
4ଟା ବେଳେ ଆସିଲୁ।
ପୁଅ ଭଲ ଲାଗୁଛି କୁହ।
ମା, ପୁଅ କେମିତି ଲାଗୁଛି?
କଣ କହୁଛି?
କହୁଛନ୍ତି ପୁଅ କେମିତି ଲାଗୁଛି, ପୁଅ ଭଲ ଲାଗୁଛି।
ପୁଅ ଏ ଛୋଟିଆଟା ହେଇଛି, ବଡ ହେଇଗଲେ।
ନା, ତମ ମନକୁ ଯାଉଛି ନା ପୁଅ, ସେ କହୁଛି।
ପତଳା ପୁଅ।
ପତଳା କଣ କହିଲାଣି? ପତଳା ଏ ବୁଢୀ।
ଅତି ନେଇବା ଏଇଟା।
କଣ ଏ ବୁଢୀ?
ପତଳା।
ପାଗେଳି ଟିକେ ମୁଣ୍ଡ ମାଡ଼ ହେଇଯାଇଛି ତାର।
ଆଉ ଟିଭିରେ ହଉଛି ବଢିଆ ଦେଖାଯିବ। ପତଳା ହେଲେ ଟିଭିରେ ବଡ ବଡ ଆସେ।
ମାମୁକୁ ପସନ୍ଦ କରିଛି।
କଣ କଥା, କଣ କଥା, କଣ କଥା?
ପଛକୁ ପଛକୁ ପଳଉଛି।
ଆକୁ ଗୋଟେ ଲୋକ ନିଖିନା ଆଉ।
ଏବେ ଆଣ୍ଟି ଆଉ ଦିଦି ସମସ୍ତେ ବାହାରିଗଲେ ଘରକୁ। ଆଉ ବହୁତ ମଜାମସ୍ତି ହେଇଗଲା ଆଜି। ଆଉ ଏଇ ଯେଉଁ ରାଣ୍ଡମ୍ ବ୍ଲଗ୍ଟା ମୁଁ ବନେଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ, ମୁଁ ସେୟାର ବି କରିଦେଲି। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। Till then, bye.